ପ୍ରେମ ବିବାହ ପରେ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଘଟଣା। ନବବିବାହିତାଙ୍କ ଉପରେ ପଡ଼ିଲା ଅଚାନକ ଝଡ଼। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ନିହାଲ ପ୍ରସାଦ ଥାନା ଅନ୍ତର୍ଗତ ଲାଉଲୋଇ ଗ୍ରାମରେ। ଦେବାଶିଷ ସେଠୀ, ପିତା ଆହ୍ଲାଦ ସେଠୀ, ପିଙ୍ଗୁଆ ଗ୍ରାମର ଝିଅ ଶୁଭଶ୍ରୀ ପ୍ରିୟଦର୍ଶିନୀ ସେଠୀ, ପିତା ହିରଣ୍ୟ ସେଠୀଙ୍କ ଝିଅକୁ ଦୀର୍ଘ 5 ବର୍ଷ ହେବ ଭଲ ପାଇଥିଲେ। ପରେ ସ୍ୱଇଚ୍ଛାରେ ଦୁହେଁ କୋର୍ଟରେ ବିବାହ ମଧ୍ୟ କରିଥିଲେ। ବିବାହ ସରିଲା ପରେ ଝିଅର ବାପା ହିରଣ୍ୟ ସେଠୀ, ଭାଇ ସଂଗ୍ରାମ ସେଠୀ ଦେବାଶିଷଙ୍କ ମା ସରସ୍ୱତୀ ସେଠୀଙ୍କୁ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ଦେବାଶିଷଙ୍କ ବାପାକୁ ମାଡ଼ ମାରି ଏକ ସ୍ମାର୍ଟ ମୋବାଇଲ ସହ ଏକ କିପ୍ୟାଡ୍ ମୋବାଇଲ ଛଡ଼ାଇ ନେଇଛନ୍ତି ଏବଂ ଏକ ରୂପା ଲକେଟ୍ ମଧ୍ୟ ନେଇଯିବାର ଅଭିଯୋଗ ହୋଇଛି। ଏଥିରେ ପ୍ରେମିକ ଦେବାଶିଷ ଆହତ ମଧ୍ୟ ହୋଇଛନ୍ତି। ଅଭିଯୋଗ ଅନୁସାରେ କୋର୍ଟରେ ଆଇନ ସମ୍ମତ ଭାବେ ଦେବାଶିଷ ସେଠୀ, ପିତା ଆହ୍ଲାଦ ସେଠୀ, ଗ୍ରାମ ଲାଉଲୋଇ, ଥାନା ନିହାଲ ପ୍ରସାଦ, ପିଙ୍ଗୁଆ ନିବାସୀ ହିରଣ୍ୟ ସେଠୀଙ୍କ ଝିଅ ଶୁଭ୍ରଂଶୀକୁ ଢେଙ୍କାନାଳ କୋର୍ଟରେ ବିବାହ ସାରି ଫେରୁଥିବା ସମୟରେ ଝିଅ ଘର ଲୋକେ ଅଚାନକ ନବ ଦମ୍ପତିଙ୍କୁ ଆକ୍ରମଣ କରିଛନ୍ତି। ଶୁଭଶ୍ରୀଙ୍କ ପରିବାର ଲୋକ ବନ୍ଧୁକରେ ଆକ୍ରମଣ କରି ମାଡ଼ ମାରିଛନ୍ତି। ଏହାପରେ ଶୁଭଶ୍ରୀଙ୍କୁ ଜୋର ଜବରଦସ୍ତି ଭିଡ଼ି ଭିଡ଼ି ସେଠାରୁ ଏକ କାରରେ ନେଇଯାଇଛନ୍ତି। ଏନେଇ ଦେବାଶିଷ ଏବଂ ତାଙ୍କ ପରିବାର ଲୋକେ ଗୋବିନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଦେବାଶିଷଙ୍କ କହିବା ଅନୁସାରେ ଦୁହେଁ ସ୍ୱ ଇଚ୍ଛାରେ କୋର୍ଟରେ ବିବାହ କରିଥିଲେ। ଦୁହେଁ ଆଇନ ସଙ୍ଗତ ପ୍ରେମ ବିବାହରେ ବନ୍ଧା ହୋଇଛନ୍ତି। ଘଟଣା ପରେ ଦେବାଶିଷ ପୋଲିସର ସହାୟତା ଲୋଡ଼ିଥିବା ସୂଚନା ମିଳିଛି। ଏ ଘଟଣାକୁ ନେଇ ସଦର ଥାନା ପୋଲିସ, ଯାହାର କେସ୍ ନମ୍ବର 594 ଅଣ୍ଡର ସେକ୍ସନ 26ରେ ଏକ ଅପହରଣ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ କରିଛି। ତେବେ ଦେଖିବାକୁ ବାକି ରହିଲା ପୋଲିସ କ'ଣ ପଦକ୍ଷେପ ନେଉଛି। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।